ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା ଫ୍ୟାମିଲି ବ୍ଲଗ୍ରେ। ଆଜି ହେଉଛି ଶୁକ୍ରବାର ଆଉ ଆମର କାଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା ଫ୍ୟାମିଲି ବ୍ଲଗ୍ରେ। ଆଜି ଶୁକ୍ରବାର, ଆମର ଆଜି ଅଣ୍ଡା ତରକାରୀ ହେଉଛି, ପିଆଜ କଟା ହେଉଛି। ମୋ ଆଖି ପଡ଼ୁଛି। ମୋ ହଜବେଣ୍ଡ ପିଆଜ କାଟୁଛନ୍ତି, ଆଖି ପଡ଼ୁଛି ମୋର। ଓହୋ, ତମେ କାଟୁଛ ପିଆଜ, ମୋ ଆଖି ପଡ଼ୁଛି। ଏଇଠି ପିଆଜ କଟା ଚାଲିଛି। ପିଆଜ ତମେ କାଟୁଛ, ମୋ ଆଖି ପଡ଼ୁଛି। ଓ, ଆକାଶ ଶୋଇଛି। ହାଇ କହିଦିଅ ବାବା।
High high.
ତମ ଗୋଡ଼ ଫ୍ରାକ୍ଚର ହେଉଛି, କେଉଁ ଦିନ ଖୋଲା ହେବ? ହୁଁ, ଖୋଲା ହେବ କେଉଁ ଦିନ?
କାଲି।
କାଲି? କାଲି ନା ପରଦିନ, କେଉଁଦିନ ଖୋଲା ହେବ ଡକ୍ଟର କହିବେ। ଆଉ ଏଇ ଅଣ୍ଡା ସିଝିଗଲାଣି। 12ଟା ବାଜିଲାଣି, ଆମର ଚାଲିଛି କଟା। ସରିବ କେଉଁଦିନ? କାଲି ଲକ୍ଷ୍ମୀ ପୂଜା। ବାବା।
ଏଟା କଣଟା?
ଆଉ ଗୋଟେ ପ୍ଲେଟ୍ ଆଣିଦେବୁ।
ଚାଲିଛି ଆମର କାମ। ଛଡ଼େଇ ପାରୁଛୁ ବାବା?
ଆଉ ଆଉ ଗରମ ପକୋଡ଼ାଟା।
ହଁ।
ଆଲୁ।
ସୋ ଗାଇସ୍, ଦେଖନ୍ତୁ, ଆମର ବାପା ମା ଛୁଆ ସମସ୍ତେ ଚାଲିଛି ରୋଷେଇ କାମରେ ଲାଗିଛୁ। ପିଆଜ ରାଖି ପଡୁଛି ମୋର। ଟିଭି ବି ଲଗା ହେଇଛି, ଟିଭି ବି ଦେଖିବେ, ରୋଷେଇ କରିବେ। ଛଡ଼େଇବେ ରୋଷେଇ, ଛଡ଼େଇଲେ ମୁଁ ରୋଷେଇ କରିବି, ନହେଲେ କରିପାରିବିନି। ଆଉ ମୋ ଦେହ ହାତ ପୁରା ଦରଜ ହେଇଯାଇଛି। କ'ଣ କରୁଛ ରୋଷେଇ ଆଜି ତମ ପାଇଁ? ଠିଆ ହେଇପାରୁନ, ରୋଷେଇ କରୁଛନ୍ତି। କ'ଣ ପକେଇଲ? ହଁ, କ'ଣ ପକେଇଲ?
ପିଆଜ।
ନୂଆ ଷ୍ଟାଇଲର ରୋଷେଇ ଆଜି। ମସଲାରେ କ'ଣ ଅଛି? ମସଲାରେ କ'ଣ ଅଛି?
ମସଲା ଅଛି ଟମାଟୋ, ଅଦା ରସୁଣ ପେଷ୍ଟ, ଧନିଆ ପାଉଡର, ଜିରା ପାଉଡର ଆଉ ଚିକେନ ମସଲା।
ଗାଇସ୍, ଆଉ ମୋ ଦେହ ଭଲ ନାହିଁ, ସେଥିପାଇଁ ହଜବେଣ୍ଡ ରୋଷେଇ କରୁଛନ୍ତି। ହଜବେଣ୍ଡ ତାଙ୍କ ଭଙ୍ଗା ଗୋଡ଼ରେ ତଥାପି ରୋଷେଇ କରିକି ମୋତେ ଦେଉଛନ୍ତି। ଚାଲନ୍ତୁ ଦେଖିବା। କେଜାଣି ହେଲା, କ'ଣ ପକେଇଲ?
ମସଲା ପଡ଼ିଲା।
ତାପରେ?
ଟମାଟୋ କଟା ହେଇଥିଲା ପଡ଼ିଲା।
ତାପରେ କ'ଣ ପକଉଛ?
ଲୁଣ, ସେଇ ଟମାଟୋ।
ପାଣି ଦେଲ? ହୁଁ, ଏବେ କ'ଣ ପକଉଛ?
ଏଇଟା କାଶ୍ମୀରୀ ଲାଲ ମିର୍ଚ।
କଲର ହେବା ପାଇଁ?
ୟା।
ୟା। ଏଇଟା କ'ଣ ପକଉଛ?
ଏଇଟା ଟିକେ ଚିକେନ ପାଉଡରଟା।
ପୁଅ ଯାଉ ବିରିୟାନୀ ମଗେଇ ଖାଇଲେ, ଅଣ୍ଡା ତରକାରୀ କିଏ ଖାଇବ? ଚାଖିଲ, କେମିତି ଲାଗୁଛି?
ହୁଁ,
ଭଲ ଲାଗୁଛି। ପୁଅ ଯାଉ ଏଇଠି ଖେଳୁଛନ୍ତି। 4ଟା ବାଜିଲା, ବ୍ୟାଟ୍ ବଲ୍ ଚାଲିଲା ଖେଳ। ଆକାଶ।
ଚାରିଟା ହେଇଛି। ଏଇଟା କି ଅଛି? ଆଉ ହେଲା ୱାଇଡି। ହଁ, ହେଲା ଆଉଟ ବିଟି। ଆଉଟ ତ ହେଇଗଲୁ ନା। ଛଅଟା ବଲର ଗୋଟେ ଆଉଟ।
ଛଅଟା ବଲରେ ଦେଖିବା ଆଉ ତୁ କରିପାରିବନି।
ଏକ, ଦୁଇ। ଏଇଥର ୟର୍କରଟା ମାରିଦେବା। ଏଇଥର ୟର୍କର ଆଉ ପୁରା ମିଡିଲ ୱିକେଟ।
ଲେଗ ୱିକେଟ ଯିବ।
ମତେ ଯାର ଦେଖେଇବ।
ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରଖୁଛି, ନମସ୍କାର।